14 କୋଟି ଠକେଇ କରିଥିଲେ। ସେ ଠକେଇ ଟଙ୍କାରେ ଡିଜେ କିଣିଥିଲେ ଏବଂ ଡିଜେ କିଣି ଡିଜେକୁ ଦୁଲକଉଥିଲେ। ଏଭଳି ଏକ ଖବର ସାମ୍ନାକୁ ଆସୁଛି, ଯେତେବେଳେ ଡିଜେ ଠକେଇ ଟଙ୍କାରେ ଡିଜେ ସେଟ୍ କିଣିଛନ୍ତି ଏବଂ ଡିଜେ ବଜାଇ ଦୁଲକାଉଥିଲେ। ଇଏ ଖବରଟି ହେଉଛି, 14 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ଭଦ୍ରକ ଭଦ୍ରାଣୀ ଡିଜେ ମାଲିକ ରାମନାରାୟଣ ବଳଙ୍କୁ ଉଠାଇ ନେଇଛି ଅର୍ଥନୈତିକ ଅପରାଧ ଶାଖା। ତାଙ୍କ ନିକଟରୁ 10ଟି ଦାମୀ ଗାଡ଼ି, ଏକାଧିକ ଡିଜେ ଗାଡ଼ି, 144 ଦାମୀ ମୋବାଇଲ ଫୋନ୍ ଜବତ କରାଯାଉଛି। ରାମନାରାୟଣ ପୂର୍ବରୁ ଏସ୍ବିଆଇ କ୍ୟାବ୍ ସିକ୍ୟୁରିଟି ସଂସ୍ଥାରେ ସେଲ୍ସ ମ୍ୟାନେଜର ଭାବରେ କାର୍ଯ୍ୟ କରୁଥିବା ବେଳେ ତାଙ୍କ ବିରୋଧରେ ଇଏ ଠକେଇ ଅଭିଯୋଗ ଆସିଥିଲା। ପାଖାପାଖି 9 ଜଣ ଗ୍ରାହକଙ୍କଠାରୁ 2023-24 ଆର୍ଥିକ ବର୍ଷରେ ଅଭିଯୁକ୍ତ ରାମନାରାୟଣ ନକଲି କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ହେରଫେର କରିଥିଲେ। ଏପରିକି ଏସ୍ବିଆଇ ଡିଜିଏମ୍ ଦସ୍ତଖତ ନକଲ କରି ସାଧାରଣ ଲୋକଙ୍କ ନାମରେ ଠକେଇ କରିଥିବା ଜଣାପଡ଼ିଥିଲା। ଏନେଇ ଅଭିଯୋଗ ହେବା ପରେ ଭୁବନେଶ୍ୱର ନୀଳାଦ୍ରି ବିହାର ଓ ଭଦ୍ରକରେ ଚଢ଼ଉ କରିଥିଲା ଅର୍ଥନୈତିକ ଅପରାଧ ଶାଖା। ଭଦ୍ରକର ପୁରୁଣା ବଜାର ସ୍ଥିତ ରାମନାରାୟଣଙ୍କ ଘରେ ଚଢ଼ଉ କରିଥିଲା କ୍ରାଇମବ୍ରାଞ୍ଚର ଇଓଡବ୍ଲୁ। ସମସ୍ତ ପ୍ରମାଣ ପାଇବା ପରେ ଇଓଡବ୍ଲୁ ରାମନାରାୟଣଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଏପରିକି ତଦନ୍ତ ବେଳେ ତାଳଚେର, ଭଦ୍ରକ, ବୈଶିଙ୍ଗା ଥାନାରେ ରାମନାରାୟଣଙ୍କ ନାଁରେ ଚାରିଟି ଅପରାଧିକ ମାମଲା ରହିଥିବା ଜଣାପଡ଼ିଛି। ଭଦ୍ରକରେ ଭଦ୍ରାଣୀ ଡିଜେ ମାଲିକ ରାମନାରାୟଣ ବଳ ଗିରଫ ହୋଇଛନ୍ତି। 14 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ଇଓଡବ୍ଲୁ ତାଙ୍କୁ ହାତକଡ଼ି ପିନ୍ଧାଇଛି। 10ଟି ଦାମୀ ଗାଡ଼ି, ଏକାଧିକ ଡିଜେ ସେଟ୍, 144 ଦାମୀ ମୋବାଇଲ ଫୋନ୍ ଜବତ ହୋଇଛି। ନକଲି କାଗଜପତ୍ର ଜରିଆରେ କୋଟି କୋଟି ଟଙ୍କା ହେରଫେର କରିଥିଲେ ରାମନାରାୟଣ। ଅଧିକ ଆଲୋଚନା କରିବା, ସୌମ୍ୟଜିତ ସିହ୍ନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟଜିତ, ୟା ଭିତରେ ଇଏ ବଡ଼ ସୂଚନା, ଭଦ୍ରକରୁ ଡିଜେ ମାଲିକ ଗିରଫ ହୋଇଛନ୍ତି ଏବଂ ଯେଉଁ ସୂଚନାଟି ସାମ୍ନାକୁ ଆସୁଛି, କେମିତି ହେରଫେର କରିଥିଲେ 14 କୋଟି ଟଙ୍କା, ସିଧାସଳଖ ଚୁନା ଲଗାଇଥିଲେ, ଡିଜେ ଗାଡ଼ି କିଣିଥିଲେ ଏବଂ ଇଏ ଡିଜେକୁ ଦୁଲକାଉଥିଲେ, ଟଙ୍କା ରୋଜଗାର କରୁଥିଲେ, କିନ୍ତୁ ଶେଷରେ ସବୁକିଛି ଧରାପଡ଼ିଛି, ଇଓଡବ୍ଲୁ ତାଙ୍କୁ ଗିରଫ କରିଛି। କ'ଣ ରହୁଛି ଅପଡେଟ୍? କ'ଣ ସବୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଜବତ କରାଯାଇଛି?
ଦେଖନ୍ତୁ ସୌମ୍ୟା, ଏଇ ଯେଉଁ ରାମନାରାୟଣ ବଳ ରହିଛନ୍ତି, ସେ ପୂର୍ବରୁ ଏସ୍ବିଆଇ ସିକ୍ୟୁରିଟି କ୍ୟାପ୍ ସିକ୍ୟୁରିଟି ସଂସ୍ଥାରେ ସେଲ୍ସ ମ୍ୟାନେଜର ଭାବେ କାମ କରୁଥିଲେ ଏବଂ ସେ ସମୟରେ ମଧ୍ୟ ସେ ସେଠି ଅନେକ ପ୍ରକାର ଜାଲିଆତି କରିଥିଲେ। ସେ ନେଇ ତାଙ୍କ ନାଁରେ ଅଭିଯୋଗ ମଧ୍ୟ ରହିଥିଲା ଏବଂ ପରବର୍ତ୍ତୀ ସମୟରେ ପାଖାପାଖି 9 ଜଣ ଲୋକଙ୍କୁ ଶସ୍ତାରେ ଜମି ଦେବେ ବୋଲି କହି ଇଏ ଠକିଛନ୍ତି ବା ଚୁନା ଲଗାଇଛନ୍ତି। ପାଖାପାଖି 14 କୋଟି ଟଙ୍କା ତାଙ୍କ ନିକଟରୁ ସେମାନେ ଏଇ ଯେଉଁ ରାମନାରାୟଣ ବଳ ରହିଛି ସେ ନେଇଛି 14 କୋଟି ଟଙ୍କା, କିନ୍ତୁ ନା ଜମି ଦେଇଛି ନା ଟଙ୍କା ଫେରଉଛି। ଏନେଇ ଇଓଡବ୍ଲ୍ୟୁରେ ଏକ ଅଭିଯୋଗ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ଇଓଡବ୍ଲ୍ୟୁ ଅଧିକାରୀ ତଦନ୍ତ କରିଥିଲେ ଏବଂ ତଦନ୍ତ ସମୟରେ ଅନେକ ଗୁଡ଼ିଏ ତଥ୍ୟ ସେମାନଙ୍କ ହାତରେ ଲାଗିଥିଲା ଯେ କେଉଁଭଳି ଭାବରେ ଯେଉଁ ଜମି ଗୁଡ଼ିକ ରହିଥାଏ, ଯେଉଁଗୁଡ଼ିକ ଲୋକ କିଣିଥାନ୍ତି କିନ୍ତୁ କିସ୍ତି ସୁଝି ପାରିନଥାନ୍ତି, ଲୋନ୍ରେ ଯେଉଁ ଜମି କିଣାଯାଇଥାଏ ଏବଂ କିସ୍ତି ସୁଝି ପାରିନଥାନ୍ତି, ବ୍ୟାଙ୍କ ସେ ଜମିଗୁଡ଼ିକୁ ନିଜ ଅକ୍ତିଆରକୁ ନେଇଯାଇଥାଏ, ସେହି ଜମିଗୁଡ଼ିକୁ ଶସ୍ତାରେ କରେଇଦେବେ ବୋଲି କହି ଏ ଲୋକଙ୍କଠାରୁ ଅନେକ ଟଙ୍କା ନେଇଥିଲେ ଏବଂ ଯାହା ଆକଳନ କରାଯାଉଛି 14 କୋଟି ଟଙ୍କା ପାଖାପାଖି ସେ ନେଇଛି ଏବଂ ଏନେଇ 14 କୋଟି ଟଙ୍କାର ଏକ ବଡ଼ ଧରଣର ଠକେଇ ହେଇଛି। ଏବଂ ଏ ଟଙ୍କା ନେବା ପରେ ଏ ବାବୁ ଜଣକ ଅନେକ ଗୁଡ଼ିଏ ଡିଜେ ଗାଡ଼ି ବା ଭଦ୍ରାଣୀ ଡିଜେ ନାମକ ଏକ ସଂସ୍ଥା ଖୋଲିଥିଲେ ଭଦ୍ରକରେ ଏବଂ ସେଥିରେ ଅନେକ ଗୁଡ଼ିଏ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଡିଜେ ଗାଡ଼ିକୁ କିଣିଥିଲେ ସେ ଟଙ୍କାରେ ଏବଂ ସେ ଡିଜେ ଗାଡ଼ି ଗୁଡ଼ିକୁ ବିଭିନ୍ନ ଅଞ୍ଚଳରେ ବାହାଘର କଥା କହିବା, ପ୍ରସେସନ କଥା କହିବା, ସେଥିରେ ଏ ଡିଜେ ଗାଡ଼ି ଏବଂ ଡିଜେ ସେଟ୍କୁ ବ୍ୟବହାର କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଏବଂ ଯେତେବେଳେ ଅଭିଯୋଗ କରାଯାଇଥିଲା, ଅର୍ଥନୈତିକ ଅପରାଧ ଶାଖାର ଏକ ଟିମ୍ ନୀଳାଦ୍ରି ବିହାର ସ୍ଥିତ ତାଙ୍କର ଅଫିସ ଏବଂ ଭଦ୍ରକରେ ଥିବା ତାଙ୍କର ଘରେ ଏକକାଳୀନ ଚଢ଼ଉ କରିଥିଲା। ଗତ 20 ତାରିଖରୁ 2 ଦିନ ଧରି ଚଢ଼ଉ ଚାଲିଥିଲା ଏବଂ ଚଢ଼ଉ ସମୟରେ ଅନେକ ଗୁଡ଼ିଏ କାଗଜପତ୍ର କଥା କହିବା, 144ଟି ଦାମୀ କମ୍ପାନୀର ଦାମୀ ମୋବାଇଲ ଫୋନ୍ କଥା କହିବା, ଅନେକ ଦାମୀ ଡିଜେ ଗାଡ଼ି କଥା କହିବା, ତା ସହିତ ମୋଟରସାଇକେଲ, ବାଇକ୍ ଏବଂ ଅଡି ଭଳି ଦାମିକିଆ କାର୍ ମଧ୍ୟ ତାଙ୍କ ନିକଟରେ ଥିବା ଜାଣିବାକୁ ପାଇଥିଲା ଇଓଡବ୍ଲ୍ୟୁ। ଏବଂ ଏଗୁଡ଼ିକ କେଉଁଠୁ ଆସିଲା, ଏଗୁଡ଼ିକ କିଣିବା ପାଇଁ କେଉଁଠୁ ଅର୍ଥ ଆସିଲା, ତାର କୌଣସି ସଠିକ୍ ଉତ୍ତର ମଧ୍ୟ ଦେଇପାରିନଥିଲା ରାମନାରାୟଣ ବଳ। ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଆଗକୁ ବଢ଼ିଥିଲା, ସେତେବେଳେ ଜଣାପଡ଼ିଥିଲା ଏଇ ଯେଉଁ ଲୋକମାନଙ୍କୁ ପାଖାପାଖି 9 ଜଣ ଲୋକଙ୍କୁ 2023ରୁ 24 ଭିତରେ ଇଏ ଠକେଇ କରିଛି ଏବଂ ତାଙ୍କ ପାଖରୁ 14 କୋଟି ଟଙ୍କା ଠକି ନେଇଛି ଏବଂ ସେଇ 14 କୋଟି ଟଙ୍କାରେ ଭଦ୍ରାଣୀ ଡିଜେ ନାମକ ଏ ସଂସ୍ଥା କରିଛି ଏବଂ ସେ ସଂସ୍ଥାରେ ଯେଉଁ ଡିଜେ ଗାଡ଼ି ଗୁଡ଼ିକ ଲାଗିଛି ତାକୁ କିଣିଛି, ତା ସହିତ ତାକୁ ମୋଡିଫିକେସନ ମଧ୍ୟ କରିଛି। ଲାଇଟ୍ କଥା କହିବା, ଡିଜେ ସେଟଅପ୍ କଥା କହିବା, ସେଇ ଠକେଇ ଟଙ୍କାରେ ସେ ଏଇଗୁଡ଼ିକ କରି ଅୟସ କରୁଥିଲା ଏବଂ ପରବର୍ତ୍ତୀ ସମୟରେ ସବୁ ତଥ୍ୟ ପ୍ରମାଣ ପାଇବା ପରେ ବର୍ତ୍ତମାନ ରାମନାରାୟଣ ବଳକୁ ଇଓଡବ୍ଲ୍ୟୁ ଗିରଫ କରିଛି, ତାକୁ ବାନ୍ଧିଛି ଏବଂ ତା ନିକଟରୁ ଯେଉଁ ଡିଜେ ଗାଡ଼ି ଗୁଡ଼ିକ ରହିଛି ତାକୁ ମଧ୍ୟ ଜବତ କରାଯାଇଛି ଏବଂ ହାଇ ଏଣ୍ଡ କାର୍ ଯେଉଁଗୁଡ଼ିକ ରହିଛି ତାକୁ ଜବତ କରାଯାଇଛି। 144ଟି ଦାମୀ ଫୋନ୍ ମଧ୍ୟ ଜବତ କରାଯାଇଛି ଏବଂ ତାକୁ ଆଜି କୋର୍ଟ ଚାଲାଣ କରାଯାଇଛି। ସୌମ୍ୟା।
ନିହାତି ଭାବରେ ସୌମ୍ୟଜିତ, ଯେଉଁ ସୂଚନା ଆପଣ ରଖୁଥିଲେ, ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, କେଉଁଭଳି ଭାବରେ ସେ ଠକେଇ କରିଥିଲେ, ଟଙ୍କା ହେରଫେର କରିଥିଲେ। 14 କୋଟିରୁ ଅଧିକ ଟଙ୍କା ହେରଫେର ମାମଲାରେ ବର୍ତ୍ତମାନ ସମୟରେ ଇଓଡବ୍ଲୁ ତାଙ୍କୁ ବାନ୍ଧିଛି। ଏସବୁ ଭିତରେ ଗୋଟେ କଥା କୁହାଯାଇପାରେ, ଅନେକ ଦାମୀ ମୋବାଇଲ ଫୋନ ଜବତ କରାଯାଇଛି ଏବଂ ଆହୁରି ଅନେକ କିଛି ତଥ୍ୟ ହାସଲ କରିବା ପାଇଁ ଇଓଡବ୍ଲୁ ତାର ଚେଷ୍ଟା ଜାରି ରଖିଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ଅଧିକ ଆଲୋଚନା କରୁଥିଲା ମୋ ପ୍ରତିନିଧି ସୌମ୍ୟଜିତ ସିହ୍ନା।